ଏକ ଫୁଲ ଦୋ ମାଲି, ଛିଣ୍ଡୁନି ସମୟ। ଜଣେ ସ୍ତ୍ରୀକୁ ୨ଜଣ ସ୍ୱାମୀ, କିଏ କେତେ ଘଣ୍ଟା ରଖିବ, ଛିଣ୍ଡୁନି ସମୟ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଏକ ଫୁଲ ଦୋ ମାଲି, ଆଜି ସେହି ପୁରୁଣା ହିନ୍ଦୀ ସିନେମା ଏକ ଫୁଲ ଦୋ ମାଲିର କାହାଣୀଟି ପୁନରାବୃତ୍ତି ହୋଇଛି, ଆମ ସ୍ମୃତିକୁ ପୁଣି ଥରେ ତାଜା କରିଛି। ଜଣେ ସ୍ତ୍ରୀକୁ ୨ଜଣ ସ୍ୱାମୀ, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ନିରାଟ ସତ୍ୟ। କେଉଁ ସ୍ୱାମୀ ସ୍ତ୍ରୀ ପାଖରେ କେତେ ସମୟ ରହିବ, ତାକୁ ନେଇ ଦ୍ୱନ୍ଦ୍ୱ। ଦେଖନ୍ତୁ ଏହି ଦୁଇ ମାଳିର ଫୁଲକୁ, ଆଉ ତାର ଦୁଇ ପାଖରେ ଛିଡ଼ା ହୋଇଛନ୍ତି ଗୋଟିଏ ଫୁଲର ୨ଜଣ ମାଳି। ସ୍ତ୍ରୀଟି ଦେଖିବାକୁ ବହୁତ ସୁନ୍ଦର। ଉଭୟଙ୍କ ଉଭୟଙ୍କୁ ଭଲ ପାଇ ପ୍ରେମ ବିବାହ କରିଥିଲେ। ଉଭୟଙ୍କ ଯୋଡ଼ି ଭାରି ମାନୁଥିଲା। ଉଭୟଙ୍କର ଗୋଟିଏ ଝିଅ ମଧ୍ୟ ଅଛି। ଏହି ମହିଳା ଜଣକ ଗୋଟିଏ ସ୍ୱାମୀରେ ସନ୍ତୁଷ୍ଟ ହୋଇପାରିଲେ ନାହିଁ, ଦ୍ୱିତୀୟ ସ୍ୱାମୀ ଆବଶ୍ୟକ ପଡ଼ିଲା। ସୂଚନା ମୁତାବକ, ମହିଳା ଜଣକ ବିଭିନ୍ନ ସମୟରେ ଘର କାମରେ ବାହାରକୁ ବଜାରକୁ ଯାଉଥିଲେ। ଏହି ଅଟୋବାଲା ସହିତ ସବୁବେଳେ ଯିବା ଆସିବା କରୁଥିଲେ। ଅଟୋ ଡ୍ରାଇଭରଟି ଦେଖିବାକୁ ବି ବହୁତ ସୁନ୍ଦର ଥିଲା। ଏହି ଯିବା ଆସିବା ଭିତରେ ସ୍ତ୍ରୀ ଜଣକ ନିଜ ମନକୁ ଦେଇ ବସିଲେ ଏହି ଅଟୋ ଡ୍ରାଇଭରକୁ। ଏପଟେ ବି ସମାନ ପରିସ୍ଥିତି। ଅଟୋ ଡ୍ରାଇଭର ବି ମନ ଦିଏ ଉକ୍ତ ବିବାହିତ ମହିଳାଙ୍କୁ। ଆଖି ଆଗରେ ହୋଇଗଲା ପ୍ରେମ। ସ୍ତ୍ରୀ ଲୋକର ମନଟା କେମିତିକା କେଜାଣି, ଥରେ ମନ ଦେଇ ପ୍ରେମ ବିବାହ କଲା, ପୁଣି ଥରେ ମଧ୍ୟ ମନକୁ ଆଉ ଜଣକୁ ଦେଇଦେଲା। ସେଥିପାଇଁ କଥାରେ ଅଛି, ନାରୀ ମାୟା ନାରାୟଣକୁ ବି ଅଗୋଚର। ସବୁ ସମୟରେ ଏହି ମହିଳା ଜଣକ ଅଟୋବାଲା ସହିତ ବୁଲାବୁଲି କରନ୍ତି ଆଉ ଶାରୀରିକ ସମ୍ପର୍କରେ ମଧ୍ୟ ରହିଛନ୍ତି। ମହିଳାଙ୍କ ସ୍ୱାମୀ ଏକଥାକୁ ଜାଣିବାକୁ ପାଇଲେ। ଜଣେ ଯୁବକ ଅଟୋବାଲା ସହିତ ତାଙ୍କ ସୁନ୍ଦରୀ ସ୍ତ୍ରୀର ଅନୈତିକ ସମ୍ପର୍କ ରହିଛି। ସେତେବେଳେ ସ୍ୱାମୀର ମୁଣ୍ଡ ଘୁରାଇ ପଡ଼ିଥିଲା। କୌଣସି ଉପାୟ ନ ପାଇ ଘରେ ଅଶାନ୍ତିର ବାତାବରଣକୁ ଏଡ଼ାଇବା ପାଇଁ ବାଧ୍ୟ ହୋଇ ସ୍ୱାମୀ ଜଣକ ସେ ଅଟୋବାଲା ସହିତ ନିଜ ସ୍ତ୍ରୀର ଅନୈତିକ ସମ୍ପର୍କକୁ ନୈତିକ କରିବା ପାଇଁ ସ୍ଥିର କଲେ। ଆଉ ତାପରେ ଅଟୋବାଲା ସହିତ ନିଜ ସ୍ତ୍ରୀକୁ ବାହା କରିଦେଲେ। ୨ଜଣ ସ୍ୱାମୀ ସ୍ତ୍ରୀ ପାଖରେ ରହିବା ପାଇଁ ସମୟ ବାଣ୍ଟିଦେଲେ। କିଛିଦିନ ଯିବା ପରେ ପ୍ରଥମେ ସ୍ୱାମୀକୁ ସ୍ତ୍ରୀ ଆଉ ପସନ୍ଦ କରୁନଥିଲା। ତେଣୁ ପ୍ରଥମ ସ୍ୱାମୀକୁ ନିଜଠାରୁ ଦୂରେଇ ଦ୍ୱିତୀୟ ସ୍ୱାମୀ ପାଖରେ ରହିଲା। କିନ୍ତୁ କିଛିଦିନ ଗଲା ପରେ ଦ୍ୱିତୀୟ ସ୍ୱାମୀ ସ୍ତ୍ରୀକୁ ଘରୁ ବାହାର କରିଦେଲା। ପୁଣି ଯେତେବେଳେ ପ୍ରଥମ ସ୍ୱାମୀ ପାଖକୁ ସ୍ତ୍ରୀ ଆସନ୍ତି, ପ୍ରଥମ ସ୍ୱାମୀ ବି ରଖିବାକୁ ରୋକଠୋକ ମନା କରିଦେଲା। ଏବେ ସ୍ତ୍ରୀ ରାସ୍ତାରେ, ୟାର ବି ହେଲାନି କି ତାର ବି ହେଲାନି। ଏଠି ମହାପୁରୁଷଙ୍କ ବାଣୀ ମନେ ପଡ଼େ, ଦୁଇ ନମ୍ବରରେ ଗୋଡ଼ ଦେଲେ ସେ ଲୋକର ମୃତ୍ୟୁ ନିଶ୍ଚିନ୍ତ। ଏଭଳି ନାରୀକୁ ଉଚିତ ଶିକ୍ଷା ମିଳିଛି ବୋଲି ସାଧାରଣରେ ଆଲୋଚନା ହେଉଛି। ଏଭଳି ଅଜବ ଘଟଣା ଦେଖିବାକୁ ମିଳିଛି ବିହାରର ଛାପ୍ରା ଅଞ୍ଚଳରେ। ବ୍ୟୁରୋ ରିପୋର୍ଟ ସହ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।